ଆମିର ଖାନଙ୍କୁ ହତ୍ୟା ପାଇଁ ଖୋଲା ଧମକ। ହତ୍ୟା କଲେ ମିଳିବ 5 କୋଟିର ପୁରସ୍କାର। ଅଯୋଧ୍ୟାର ସାଧୁଙ୍କ ଭାଇରାଲ ଭିଡିଓରେ ଚାଞ୍ଚଲ୍ୟ। ତୃତୀୟ ବିବାହକୁ ନେଇ କାହିଁକି ଏତେ ଆକ୍ରୋଶ? ବଲିଉଡ ସୁପରଷ୍ଟାର ଆମିର ଖାନଙ୍କ ଜୀବନ ଏବେ ବିପଦରେ। ସାମ୍ନାକୁ ଆସିଛି ଏକ ଏମିତି ଚାଞ୍ଚଲ୍ୟ ଖବର, ଯାହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଅଯୋଧ୍ୟାର ଜଣେ ପ୍ରତିଷ୍ଠିତ ସାଧୁ ଜଗତଗୁରୁ ପରମହଂସ ଆଚାର୍ଯ୍ୟ ଆମିର ଖାନଙ୍କୁ ହତ୍ୟା କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହା କୌଣସି ସାଧାରଣ ଧମକ ନୁହେଁ, ବରଂ ଆମିରଙ୍କୁ ଯିଏ ହତ୍ୟା କରିବ ତାକୁ 5 କୋଟି ଟଙ୍କାର ନଗଦ ପୁରସ୍କାର ଦିଆଯିବ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। କେବଳ ସେତିକି ନୁହେଁ, ହତ୍ୟାକାରୀର ସମସ୍ତ ଆଇନଗତ ଖର୍ଚ୍ଚ ମଧ୍ୟ ସେ ନିଜେ ବହନ କରିବେ ବୋଲି ଏହି ଭିଡିଓରେ ଦାବି କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏହି ସାଧୁ ଆମିରଙ୍କ ଉପରେ ଏତେ କ୍ଷୁବ୍ଧ? ସୂଚନା ଅନୁଯାୟୀ, ଆମିର ଖାନଙ୍କ ତୃତୀୟ ବିବାହକୁ ନେଇ ଏହି ସାରା ବିବାଦ ଆରମ୍ଭ ହୋଇଛି। ପରମହଂସ ଆଚାର୍ଯ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆମିର ଜାଣିଶୁଣି ହିନ୍ଦୁ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତି। ଏହି ଭିଡିଓ ବାର୍ତ୍ତା ଭାଇରାଲ ହେବା ପରେ ଏବେ ସୁପରଷ୍ଟାରଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ଏହି ସମ୍ବେଦନଶୀଳ ମାମଲାରେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, PTV.